ଆଜି ଦ୍ୱାଦଶୀ ତିଥିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଲାଗି ହେବ ଅଧରପଣା। ଦେଖିନେବା ଏ ସମ୍ପର୍କିତ ଖବର। ଆଜି ଅଧରପଣା। ଆଜି ଦ୍ୱାଦଶୀ ତିଥିରେ ରଥାରୂଢ଼ ଠାକୁରଙ୍କୁ ଅଧରପଣା ଭୋଗ ଲାଗିବ। ନୀତି ସମୟ ଶ୍ରୀମନ୍ଦିର ପ୍ରଶାସନ ସହିତ ଅନୁସାରେ ଅଧର ନୀତି ସମୟ ରାତି 8ଟା ରଖାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଧର ଉଚ୍ଚା ତୁମ୍ବାକୃତି ମାଟି ପାତ୍ରରେ ପଣା ପ୍ରସ୍ତୁତ କରାଯିବ। ଭୋଗ ପରେ ରଥ ଉପରେ ହାଣ୍ଡିଟିକୁ ଭଙ୍ଗାଯିବ। କୁହାଯାଇଥାଏ, ଭୋଗପଣା ରଥ ପାର୍ଶ୍ୱ ଦେବାଦେବୀ, ଅଶରୀରୀ ତଥା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ। ପ୍ରତି ରଥରେ ଦାରୁ ବିଗ୍ରହଙ୍କ ଉଦ୍ଦେଶ୍ୟରେ 3ଟି ଲେଖାଏଁ ହାଣ୍ଡିରେ ପଣା ଭୋଗ କରାଯିବ। ଛାଚି, ସର, କଦଳୀ, ଛେନା, ଗୋଲମରିଚ, କର୍ପୂର, ଜାଇଫଳ ଆଦି ସାମଗ୍ରୀ ପଣାରେ ମିଶିବ। ମହାପ୍ରଭୁଙ୍କ ସେବକମାନେ ପଣା ପ୍ରସ୍ତୁତ କରିବେ। ଅଧର ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ପାରମ୍ପରିକ କୁମ୍ଭାରମାନେ 9ଟି ଅଧର ହାଣ୍ଡି ତିଆରି କରିଥାନ୍ତି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଅଧରପଣା ପ୍ରସ୍ତୁତି ଆରମ୍ଭ ହେବ। ପୁରୀରୁ ଚନ୍ଦ୍ରଶେଖର ପାତ୍ର ସହଯୋଗୀ ରହୁଛନ୍ତି। ଚନ୍ଦ୍ରଶେଖର, ସୂଚନା ଦିଅନ୍ତୁ, ପରିବେଶ କେମିତି ରହିଛି ଏବଂ ଆଜି ଅଧରପଣା ନୀତି ରହିଛି, ଆକୁ ଦେଖିବା ପାଇଁ ବି ଆହୁରି ଅଧିକ ଭକ୍ତଙ୍କର ସମାଗମ, କ'ଣ ସବୁ ବ୍ୟବସ୍ଥା ଏବଂ ନୀତିକାନ୍ତି ବାବଦରେ କ'ଣ ସୂଚନା?
ଜୟ ଶ୍ରୀ ଜଗନ୍ନାଥ ମୌସୁମୀ। ଦେଖନ୍ତୁ, ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆଡ଼ିକି ଆମେ ଗତି କରୁଛେ। ଆଜି ହେଉଛି ଅଧରପଣା ନୀତି, ଆସନ୍ତାକାଲି ନୀଳାଦ୍ରି ବିଜେ, ଅର୍ଥାତ୍ ମହାପ୍ରଭୁ ସେଇ ନୀଳକନ୍ଦରକୁ ପୁଣି ଥରେ ବିଜେ କରିଯିବେ। ତେବେ ତା ପୂର୍ବରୁ ଆଜି ଅଧରପଣା ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏହି ବିଶେଷ ନୀତି ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି, ରଥ ଉପରେ ଶ୍ରୀବିଗ୍ରହମାନେ ଦର୍ଶନ ଦେଉଛନ୍ତି। ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଗୋଟେ ପଟେ ମହାପ୍ରଭୁ ଦର୍ଶନ କରୁଛନ୍ତି, ଏପଟେ ସକାଳ ଧୂପ ନୀତି ଚାଲିଛି। ଆପଣ ଏ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ସେ ଦିବ୍ୟ ଦୃଶ୍ୟ, ଯେଉଁ ଦୃଶ୍ୟ ଶ୍ରୀମନ୍ଦିର ଭିତରେ ଦେଖିବାକୁ ମିଳିଥାଏ। ବିଶେଷ କରି ସକାଳ ଧୂପ ନୀତି ସମୟରେ ଦର୍ଶନ ବନ୍ଦ ରହିଥାଏ, ଆମେ ଦର୍ଶନରୁ ବଞ୍ଚିତ ରହିଥାଉ। କିନ୍ତୁ ଏବେ ଦେଖନ୍ତୁ, ମହାପ୍ରଭୁ କାହାକୁ ନିରାଶ କରୁନାହାନ୍ତି। ରଥ ଉପରେ ସକାଳ ଧୂପ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଏହି ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି। ପୂଜାପଣ୍ଡା ସାମନ୍ତମାନେ ଏହି ସକାଳ ଧୂପ ନୀତିକି ପାଳନ କରୁଛନ୍ତି। ଅନ୍ୟପଟେ ଆଜି ଯେତେବେଳେ ଅଧରପଣା ନୀତି ଅନୁଷ୍ଠିତ ହେବ, ଏଥିପାଇଁକା ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଯଦିଓ ନୀତିରେ ସାମାନ୍ୟ ବିଳମ୍ବ ରହିଛି, ତେବେ ଅଧରପଣା ନୀତି କେମିତି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସମାପନ ହେବ, ସେଇ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ଅନ୍ୟପଟେ ଆମେ କହିପାରିବା, ଏଇ ଅଧରପଣା ବିଶେଷ କରି ଯେଉଁ ରଥରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ବା ଅଶରୀରମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏଇ ଅଧରପଣା ପ୍ରସ୍ତୁତ କରାଯାଇଥାଏ, ଭୋଗ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କ ଇଚ୍ଛାରୁ ଏସବୁ କାର୍ଯ୍ୟ କରାଯାଉଛି। ବିଶେଷ କରି ଯେଉଁ ଛାଉଣି ମଠ ରହିଛି, ସେ ଛାଉଣି ମଠ କୂଅରୁ ଏଇ ଅଧରପଣା ନୀତି କରାଯାଇଥାଏ ଏବଂ ଛାଉଣି ମଠ କୂଅରୁ ଅଧରପଣା ପାଇଁ ପାଣି ମଧ୍ୟ ନିଆଯାଇଥାଏ। ଆପଣ ଦେଖୁଛନ୍ତି, ରଥ ଉପରେ ଶ୍ରୀବିଗ୍ରହମାନେ ବିରାଜମାନ କରିଛନ୍ତି। ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରୁ ଥାଇ ଦର୍ଶନ କରୁଛନ୍ତି। ଇଏ ଗୋଟେ ଦୁର୍ଲଭ ଏବଂ ସୌଭାଗ୍ୟର କଥା ଯେ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତାକାଲି ନୀଳାଦ୍ରି ବିଜେ, ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେରେ ଶ୍ରୀମନ୍ଦିର ଭିତରକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ତା ପରଠାରୁ ରଥ ଉପରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ମିଳିବନି। ଏପଟେ ଆମେ ଯେମିତି ଆଲୋଚନା କରୁଥିଲେ, ଯେତେବେଳେ ଏଇ ଅଧରପଣା ପ୍ରସ୍ତୁତ କରାଯାଏ, ବିଶେଷ କରି ଆମେ କହିପାରିବା ଯେ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ, ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କର ଓଠ ପର୍ଯ୍ୟନ୍ତ ଏଇ ଅଧର ହାଣ୍ଡି ଗୁଡ଼ିକ ରଖାଯାଇଥାଏ। ଏଥିରେ ଛାଉଣି ମଠ କୂଅରୁ ପାଣି ଆଣିବା ପରେ ସେଥିରେ ଛେନା, କଦଳୀ, କ୍ଷୀର, ଗୋଲମରିଚ, ସର, କର୍ପୂର ଏବଂ ଜାଇଫଳ ଗୁଣ୍ଡ ଇତ୍ୟାଦି ମିଶାଇ ସୁଆର ସେବାୟତମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି ଏବଂ ପୂଜାପଣ୍ଡା ସେବକମାନେ ଏହି ପଣାକୁ ଶ୍ରୀଜୀଉଙ୍କ ପାଖରେ ସମର୍ପଣ କରିବା ପରେ ହାଣ୍ଡି ଗୁଡ଼ିକ ରଥ ଉପରେ ଭାଙ୍ଗି ଦିଆଯାଇଥାଏ, ଯାହାଫଳରେ ଯେଉଁ ତିନି ରଥର ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରମାନେ ଅଛନ୍ତି, ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ଏହି ପଣା ଭୋଗ କରାଯାଏ। ସେମାନେ ଏହି ପଣାକୁ ପ୍ରସାଦ ରୂପେ ପାଇବା ପରେ ନିଜକୁ ତୃପ୍ତି ଅନୁଭବ କରିଥାନ୍ତି। ତେଣୁ ଆମେ କହିପାରିବା ଯେ ଅଧରପଣା ନୀତି ପାଇଁକା ସମସ୍ତ ପ୍ରସ୍ତୁତି ଗୋଟେ ପଟେ ଶେଷ ପର୍ଯ୍ୟାୟରେ ପହଞ୍ଚି। ଅନ୍ୟପଟେ କ୍ୟାମେରା ପର୍ସନ ଅବିନାଶକୁ କହିବି, ସିଏ ମଧ୍ୟ ଟିକେ ଦେଖେଇବେ। ଇଏ ହେଉଛି ସେଇ ଛାଉଣି ମଠର କୂଅ ଏବଂ ଏଇ କୂଅରୁ ହିଁ ପାଣି ଯାଇଥାଏ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଛାଉଣି ମଠ କୂଅ। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି। ବରିଷ୍ଠ ସେବାୟତଙ୍କ ସହିତ ଟିକେ ଆଲୋଚନା କରିବା ଯେ ଆଜି ଯେହେତୁ ଅଧରପଣା ନୀତି ଅନୁଷ୍ଠିତ ହେବ, ତେଣୁ କିଭଳି ଭାବେ ପ୍ରସ୍ତୁତି ରହିଛି ଏବଂ ଏ ଯେଉଁ ଅଧରପଣା, କାହିଁକି ଅଧରପଣା ନୀତି କରାଯାଇଥାଏ?
ଦେଖନ୍ତୁ, ଅଧରପଣାର ବିଶେଷତ୍ୱ ହେଉଛି, ଯେତେବେଳେ ରଥର ଚାରିପଟେ ଆପଣ ଦେଖୁଛନ୍ତି ସବୁ ଦେବାଦେବୀମାନଙ୍କୁ ରହିଛନ୍ତି, ତ ସେମାନଙ୍କୁ କୌଣସି ପ୍ରକାର କେହି ଭୋଗ କରିନଥାନ୍ତି। ଏ ରଥଯାତ୍ରାରେ ଏତେ ବଡ଼ ରଥଯାତ୍ରା, କିନ୍ତୁ ଯେଉଁ ଦେବାଦେବୀ ମାନେ ସବୁ ଅପୂଜା ହୋଇ ରହିଥିଲା ଭଳିଆ ରହନ୍ତି, କିନ୍ତୁ କିଛି ତାଙ୍କୁ ନୈବେଦ୍ୟ ଦିଆଯାଇନଥାଏ। ପ୍ରତ୍ୟେକ ନୈବେଦ୍ୟକୁ ଯେତେବେଳେ ପୂଜାପଣ୍ଡାମାନେ ଅତି ଆଗ୍ରହର ସହିତ, ମାନେ ସମ୍ମାନ ସହିତ ଯେତେବେଳେ ଅର୍ପଣ କରୁଛନ୍ତି, ଏକୁ ସେମାନେ ପାଣି ଛଡ଼ିଲା ପରେ ଏକୁ ପେଲି ଦିଆଯାଏ। ମାନେ ତ ହାଣ୍ଡି ଗୁଡ଼ାକ ଭାଙ୍ଗି ଯାଇଥାଏ। ଆପଣ ଭାବୁଥିବେ ରଥ ଉପରେ କ'ଣ ଅଘଟଣ ଘଟିଲା କି ନା, ପ୍ରକୃତରେ ଏଇଟା ଅଘଟଣ କି ଦୁର୍ଘଟଣା ନୁହେଁ, ଏଇଟା ଗୋଟେ ପରମ୍ପରା ପୂଜା ସହିତ ଜଡ଼ିତ, ମହାପ୍ରଭୁଙ୍କର ନୀତି ରୀତି ସହିତ ଏଇଟା ଜଡ଼ିତ, ଏଇଟା ସଂସ୍କୃତି ସହିତ ଜଡ଼ିତ। ତେଣୁକରି ଏଇସବୁ ଅନନ୍ୟ ପୂଜାବିଧି ଶ୍ରୀମନ୍ଦିରରେ ଏଇଟା କରାଯାଏ। ଆପଣ ଦେଖୁଥିବେ ବର୍ତ୍ତମାନ ରଥ ଉପରେ ଏନେ ଭୋଗ ଚାଲିଛି, ମାନେ ଧୂପ ଭୋଗ ଚାଲିଛି। ଏ ଧୂପ ଭୋଗରେ ଗୋଟେ ବିଶେଷ କରି ଆପଣମାନେ ସମସ୍ତେ ଦେଖିଥିବେ, ଧୂପରେ ମହାପ୍ରଭୁ କୋଠ ଭୋଗ ଖେଚେଡ଼ି ଆମର ହୁଏ, ଡାଲି ହୁଏ, ଏସବୁ କରେ। କିନ୍ତୁ ରଥ ଉପରେ ଯେତେବେଳେ ମହାପ୍ରଭୁ ଅଛନ୍ତି ସେତେବେଳେ ସେ କୋରା କରାଯାଏ। କୋରା, ରଥ କୋରା ବୋଲି ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆପଣମାନେ ଭକ୍ତମାନେ ପାଇଥିବେ କି ନାହିଁ, କେତେବେଳେ ଯଦି ଶ୍ରୀମନ୍ଦିରକୁ କେବେ ଆସନ୍ତି ଆପଣ ରଥ କୋରାଟାକୁ ନିଶ୍ଚୟ ଖୋଜିବେ। କାରଣ ଏଇଟା ଚିନି କି ଗୁଣ୍ଡ କରିକିରି ତା ଦେହରେ ନଡ଼ିଆ ପକେଇ ଡାଲଚିନି, ଡାଲଚିନି ନୁହେଁ ଗୁଜୁରାତି ଦେଇ ତାକୁ ଗୋଟେ ଅଲଗା ପ୍ରକାରର ଗୋଟେ ମିଶ୍ରିତ ଭୋଗ ପାଇଁ ପ୍ରସ୍ତୁତ କରାଯାଏ, ତାକୁ ରଥ କୋରା କୁହାଯାଏ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ମୁଁ ଏଇଟା କହି ରଖୁଛି, ଯେତେବେଳେ ରଥରୁ ଅଧରଟା ଭାଙ୍ଗିକିରି ରଥର ଚାରିପଟେ ଖାଲି ଦେବାଦେବୀ ପାଆନ୍ତିନି, ଦେବାଦେବୀ ପାଆନ୍ତିନି, ସେଇଥିପାଇଁ ଏଇ ଶ୍ରୀକ୍ଷେତ୍ରରେ ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ଆଉ ପ୍ରତ୍ୟେକ ରେଣୁ ପ୍ରତ୍ୟେକ ବିନ୍ଦୁ ଭିତରେ ଜଗନ୍ନାଥଙ୍କର ରହିଛି। କାରଣ ଏଇ ଯେତେବେଳେ ପାଦୁକଟି ସମସ୍ତଙ୍କର ପଡ଼େ ସମସ୍ତେ ସଜୀବ ହୋଇ ଉଠନ୍ତି। ତେଣୁକରି କେହି ବି ଦେଖନ୍ତୁ, କେହି ବି ଯଦି ମନ୍ଦିର ଯାଇ ନପାରେ, ସେ ବଡ଼ଦାଣ୍ଡକୁ ମୁଣ୍ଡିଆ ମାରି ବଡ଼ଦାଣ୍ଡର ସେଇ ଧୂଳିକି ମୁଣ୍ଡିଆ ମାରିଲେ ତାହା କୋଟି କୈବଲ୍ୟ ସହିତ ସମାନ।
ନିଶ୍ଚିତ ଭାବେ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ରଥ ଉପରେ ଶ୍ରୀବିଗ୍ରହ ମାନଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ ହେଉଛି ଏଇ ଯୋଉ ଦିବ୍ୟ ଦର୍ଶନ କଲା ସମୟରେ?
ବହୁତ ଆଜ୍ଞା ଆଲୌକିକ ଶକ୍ତି ମହାପ୍ରଭୁଙ୍କର ପାଉଛୁ, ଆଉ ବହୁତ ମାନେ ଈଶ୍ୱରଙ୍କର ଆଶୀର୍ବାଦ। ଇଏ ସିଏ ଜଗନ୍ନାଥ ମହାପ୍ରଭୁ ତ ହେଉଛନ୍ତି ସମୁଦ୍ର ଭଳିଆ ଜଳ, ଆଉ ଯେମିତି ସମୁଦ୍ର ବାଲି, ସେମିତି ଈଶ୍ୱରଙ୍କ ଆଶୀର୍ବାଦ। ଆଜି ଅଧରପଣା ମହାପ୍ରଭୁଙ୍କୁ ଦର୍ଶନ କରି ଆମେ କଟକରୁ ଆସିଛୁ, ଦର୍ଶନ କରି ବହୁତ ଖୁସି ହେବୁ।
ନିଶ୍ଚିତ ଭାବେ ଆହୁରି ଅନେକ ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଦେଖୁଛନ୍ତି କେବଳ ରଥ ସମ୍ମୁଖରେ ମୁଣ୍ଡମାଳ, ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି। ସମସ୍ତ ମନରେ ସେ ଉତ୍ସାହ ରହିଛି। ମା, ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ ହଉଛି, କେମିତି ଲାଗୁଛି ଏଇ ଯୋଉ
କଣ ହେଲା?
ରଥ ଉପରେ
ବହୁତ ଭଲ ଲାଗୁଛି, ବହୁତ ଭଲ। କାଲି ଫେରିକିରି କୋଣାର୍କ ଯାଉଥିଲି, ଫେରିକି ପଳେଇ ଆସିଲି, ଘରେ ରହିଲି।
ବହୁତ
ଆଜି ପ୍ରଭୁ ମତେ ନେଇକି ଆସିଲେ ପ୍ରଭୁ, ମୁଁ ବହୁତ ଖୁସି ଆଜି, ବହୁତ ଖୁସି।
ଅନୁଭବ ହଉଛି ରଥ ଉପରେ ସ୍ୱୟଂ ନାରାୟଣ ଦର୍ଶନ?
ବହୁତ ବହୁତ ଖୁସି ଲାଗୁଛି। ଆଉ ଆଜି ସକାଳୁ ବହୁତ ବର୍ଷା ହଉଥିଲା, ଭାବିଲୁ ଆସିପାରିବୁନି। ଆମେ ବାହାରେ ବି ରହୁଛୁ, ଆଉ 2-3 ଦିନ ପରେ ପଳେଇବୁ। ଭାବିଲୁ ଆଜି ନ ଆସିଲେ ଆଉ ଆସିହବନି, କିନ୍ତୁ ସ୍ୱୟଂ ଜଗନ୍ନାଥ ଆମକୁ ଏଇଠିକି କେମିତି କେମିତି କରିକି ପହଞ୍ଚେଇ ଦେଲେ।
ଆଜ୍ଞା, ଘୋଷଯାତ୍ରାର ଅନ୍ତିମ ପର୍ବକୁ ଆମେ ଯାଉଛେ।
ସେଇଟା ହିଁ ବହୁତ।
ଆଜି ଅଧରପଣା, କାଲି ନୀଳାଦ୍ରି ବିଜେ, ପୁଣି ବଞ୍ଚିଥିଲେ ଆର ବର୍ଷକୁ ରଥଯାତ୍ରା।
ଆଜ୍ଞା, ବଞ୍ଚିଥିଲେ ଆର ବର୍ଷକୁ ପୁଣି ଦେଖାଯିବ। ଏଇଟା ହେଉଛି ଆମର ବର୍ଷକ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଜଗନ୍ନାଥଙ୍କର ଡୋରି ଲାଗିଥିଲେ ଆସିହେବ, ନହେଲେ ଆସିହେବ ନାହିଁ।
ଆଜ୍ଞା, ଆପଣଙ୍କୁ କେମିତି ଅନୁଭବ ହଉଛି?
ଜଗାର ଆଶୀର୍ବାଦ ନହେଲେ କିଛି ହୁଏନି। କାଲି ଆଜ୍ଞା ବାହାରିଥିଲୁ ଆସିବୁ ବୋଲି, ଆସିପାରିଲୁନି। ଆଜି ପୁଣି ଜଗା ଟାଣି ଆଣିଲା। ବହୁତ ଆନନ୍ଦିତ ଲାଗୁଛି ଦେଖିକି, ଜଗାକୁ ଖୁସି ଲାଗୁଛି ବହୁତ।
କଣ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ? କାରଣ ତ ସେ ତ ବିଶ୍ୱ ନିୟନ୍ତା, ସବୁ ଜାଣିଛନ୍ତି।
ଆଜ୍ଞା, ସେ ତ ସର୍ବଜ୍ଞ, ସବୁ ଜାଣନ୍ତି, ଆଉ ତାଙ୍କୁ କ'ଣ କହିବ ଆଜ୍ଞା। ବହୁତ ଆନନ୍ଦିତ, ଖୁସି ଲାଗୁଛି ଆଜି ଦେଖିକି ରଥ ଉପରେ। ଆଉ।
କେମିତି ଅନୁଭବ ହଉଛି ଭାଇ?
ଦୀର୍ଘ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆକ୍ଚୁଆଲି ଦୀର୍ଘ 3 ବର୍ଷ ପରେ ମୁଁ ମୋ ଜୀବନରେ ପ୍ରଥମ ଥର ମହାପ୍ରଭୁଙ୍କୁ ଏତେ ପାଖରୁ ଦେଖିଲି। ମାନେ ମୁଁ କହିପାରିବିନି, ମୁଁ ଏକ୍ସପ୍ଲେନ୍ କରିପାରିବିନି ଜୀବନ ମାନେ ଖୁସିଟା କେମିତି କ'ଣ। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ଆଟଲିଷ୍ଟ ଏ ଜନ୍ମ ଦେଲେ ତାକି ଏ ଜାଗାକୁ ଆସିବା ପାଇଁ। Thank you so much.
ନିଶ୍ଚିତ ଭାବେ ସମସ୍ତ ମନରେ ସେଇ ଗୋଟିଏ କଥା ଯେ ମହାପ୍ରଭୁ ଆମ ଉପରେ କୃପା କରିଛନ୍ତି, ମହାପ୍ରଭୁ ଆମକୁ ସେ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଯାହାଫଳରେ ଆମେ ତାଙ୍କ ଦାଣ୍ଡରେ ବଡ଼ଦାଣ୍ଡରେ ଆସିକି ପହଞ୍ଚି ପାରୁଛୁ, ରଥ ଉପରେ ତାକୁ ଦର୍ଶନ କରିବାର ସୁଯୋଗ ପାଉଛୁ। ଅନ୍ୟପଟେ ଆମେ କହିପାରିବା ଯେ ମହାପ୍ରଭୁଙ୍କର ପ୍ରତିଟି ନୀତିକାନ୍ତି କେମିତି ସୁଚାରୁ ରୂପେ ସୁନ୍ଦର ଭାବେ ପାଳନ କରାଯିବ ସେ ନେଇ।
ବିଲକୁଲ, ଏବଂ ଭାବବିହ୍ୱଳ ଭକ୍ତ ଏବଂ ଆପଣ ଯାହା କିଛି ପ୍ରତିକ୍ରିୟା ଆଣୁଥିଲେ, ଭାବବିହ୍ୱଳ ହେଉଛନ୍ତି ସମସ୍ତେ। ଏବଂ ଯେଉଁ ତୁମ୍ବାକୃତି ପାତ୍ର ଗୁଡ଼ିକ, ମାଟି ପାତ୍ର ଗୁଡ଼ିକ ରହିଛି, ସେଥିରେ ଜଳ ଭରିବା ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି ବର୍ତ୍ତମାନ ଏବଂ ରାତି 8ଟାର ସମୟ ରଖାଯାଇଛି, ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ସେ ସମୟରେ ଅଧରପଣା ନୀତି ସମ୍ପନ୍ନ କରାଯିବ। ଅଧିକ ସୂଚନା ଚନ୍ଦ୍ରଶେଖର ପାତ୍ର ପୁରୀରୁ ମୋ ସହଯୋଗୀ ଦେଉଥିଲେ।